ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଆତ୍ମହତ୍ୟା କଲେ ଡିଜିପି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ସାରା ତ୍ରିପୁରାକୁ ସ୍ତବ୍ଧ କରିଦେଇଛି ଚାଞ୍ଚଲ୍ୟକର ଘଟଣା। ରାଜ୍ୟ ପୋଲିସର ସର୍ବୋଚ୍ଚ ଅଧିକାରୀ ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଅଗରତଲା ସ୍ଥିତ ପୋଲିସ ମୁଖ୍ୟାଳୟରେ ଥିବା ତାଙ୍କ କାର୍ଯ୍ୟାଳୟରୁ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରେ ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ଏହି ଅପ୍ରତ୍ୟାଶିତ ଘଟଣା ପୋଲିସ ବାହିନୀ ସହ ସମଗ୍ର ପ୍ରଶାସନିକ ମହଲକୁ ଆଶ୍ଚର୍ଯ୍ୟ ଓ ଶୋକର ଛାୟା ଖେଳାଇ ଦେଇଛି। ଘଟଣାର ପ୍ରକୃତ କାରଣ କ'ଣ, ତାହାକୁ ନେଇ ତଦନ୍ତ ଜାରି ରହିଛି। ଆତ୍ମହତ୍ୟା ହୋଇଥିବା ନେଇ ସନ୍ଦେହ କରାଯାଉଛି। ତ୍ରିପୁରା ଡିଜିପି ଅନୁରାଗ ଧନକରଙ୍କ ପରଲୋକ, ପୋଲିସ ହେଡକ୍ୱାର୍ଟରରୁ ଉଦ୍ଧାର ହେଲା ମୃତଦେହ। ଏହାକୁ ଦେଖି ପୋଲିସ ବାହିନୀ ସ୍ତବ୍ଧ। ତ୍ରିପୁରା ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଅଗରତାଲା ସ୍ଥିତ ପୋଲିସ ମୁଖ୍ୟାଳୟରୁ ଉଦ୍ଧାର କରାଯାଇଛି। ମୁଖ୍ୟାଳୟ ସ୍ଥିତ ନିଜ କାର୍ଯ୍ୟାଳୟରୁ ତାଙ୍କ ମୃତଦେହ ଉଦ୍ଧାର କରାଯିବା ପରେ ତୁରନ୍ତ ଅଗରତାଲାର ଜିବି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଆତ୍ମହତ୍ୟା କରିଥିବା ପ୍ରାଥମିକ ସନ୍ଦେହରୁ କୁହାଯାଉଛି। ଘଟଣା ପରେ ମୁଖ୍ୟମନ୍ତ୍ରୀ ମାଣିକ ସାହା, ମୁଖ୍ୟ ଶାସନ ସଚିବ ଜେକେ ସିହ୍ନା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚିଛନ୍ତି। ଏ ଘଟଣା ସମଗ୍ର ପୋଲିସ ବାହିନୀ ଓ ପ୍ରଶାସନିକ ସ୍ତରରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି। 1994 ବ୍ୟାଚ୍ର ତ୍ରିପୁରା କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ ସେ ଥିଲେ। ମେ 2025ରୁ ସେ ତ୍ରିପୁରା ପୋଲିସର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।